ମାଓବାଦୀଙ୍କର ବର୍ବର କାଣ୍ଡ, ଯବାନଙ୍କୁ ଅପହରଣ ପରେ ଗଳାକାଟି ହତ୍ୟା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାର କାନ୍ଦାପେଣ୍ଟାରେ ନୃଶଂସ କାଣ୍ଡ ସହିତ ଯବାନ ବେଟି ଭୀମାଙ୍କୁ ଘରୁ ଉଠାଇ ନେଇ ହତ୍ୟା କଲେ ମାଓବାଦୀ। ଗତକାଲି ରାତିରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମାଓବାଦୀ ଯବାନଙ୍କୁ ଘରୁ ଉଠାଇ ନେଇଥିଲେ। ମାଓବାଦୀ ଯବାନଙ୍କୁ ଅପହରଣ ପରେ ତାଙ୍କୁ ଗଳାକାଟି ହତ୍ୟା କରିଥିବା ସୂଚନା ଆସୁଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରେ ଏହି ବର୍ବର କାଣ୍ଡ ରଚିଛନ୍ତି ମାଓବାଦୀମାନେ। ଛତିଶଗଡ଼ ସୁକୁମାର କାନ୍ଦାପେଣ୍ଟାରେ ନୃଶଂସ କାଣ୍ଡ ସହିତ ଯବାନ ବେଟି ଭୀମାଙ୍କୁ ଘରୁ ଉଠାଇ ନେଇ ହତ୍ୟା କରିଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ ପୁରା ଘଟଣାକ୍ରମ?
ହଁ, ଦେଖନ୍ତୁ ସିଧା, ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ଯୋଉ ଯବାନ ଜଣକ ବେଟି ଭୀମା, ସେ ଘରେ ଶୋଇଥିବା ସମୟରେ 5ରୁ 10 ଜଣ ସଶସ୍ତ୍ର ମାଓବାଦୀ ଆସିଥିଲେ ଏବଂ ତାଙ୍କୁ ଘରୁ ଡାକିଥିଲେ। ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ। ଆଜି ସକାଳେ ତାଙ୍କ ମୃତଦେହଟି ଯୋଉ ପେଣ୍ଟା ଗାଁ ନିକଟରେ ପଡିଥିଲା, ଗାଁ ମୁଣ୍ଡରେ ପଡିଥିଲା, ସ୍ଥାନୀୟ ଲୋକେ ଦେଖିଥିଲେ, ତା ପରିବାର ଲୋକ ମଧ୍ୟ ସୂଚନା ଦିଆଯାଇଥିଲା, ତାପରେ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି। କିନ୍ତୁ ଏବେ ମଧ୍ୟ ସେଇ
ଜିତେନ୍ଦ୍ର, ମାଓବାଦୀଙ୍କର ଏଭଳି ବର୍ବର କାଣ୍ଡ ପଛର ଉଦ୍ଦେଶ୍ୟ କ'ଣ? କିଛି ପୋଷ୍ଟର ବା କିଛି ସମ୍ପର୍କରେ ସୂଚନା ରହୁଛି କି?
ଦେଖନ୍ତୁ, ଯାହା ସୂଚନା ରହିଛି, ଜଣକ ଯେହେତୁ ଛତିଶଗଡ଼ ପୋଲିସରେ କାର୍ଯ୍ୟରତ ଥିଲେ, ମାଓ ବିରୋଧୀ ଅପରେସନରେ ସାମିଲ ଥିଲେ, ତା ସହିତ ଗୋଇନ୍ଦା ବିଭାଗ ଅର୍ଥ କହିବା କଥା ମାଓ ଗତିବିଧି ସମ୍ପର୍କରେ ପୋଲିସକୁ ସୂଚନା ଦଉଥିଲେ ଏବଂ ତଥ୍ୟ ସଂଗ୍ରହ ସେ ଅଞ୍ଚଳରୁ ମଧ୍ୟ କରୁଥିଲେ, ଯାହାକି ମାଓବାଦୀ ମାନେ ଅଭିଯୋଗ କରିଛନ୍ତି ଏବଂ ସେଠାରେ ପୋଷ୍ଟର ମଧ୍ୟ ଛାଡିଛନ୍ତି। ତ ସିଧାସଳଖ କହିପାରିବା, ପୋଲିସ ଇନଫର୍ମର ସନ୍ଦେହରେ ହିଁ ମାଓବାଦୀ ହତ୍ୟା କରିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଯବାନ ଜଣକ ଯେହେତୁ ଯୋଉ ତାଙ୍କ ଗାଁଟି ରହିଛି ମାଓ ପ୍ରବଣ ଅଞ୍ଚଳ, ତେଣୁ ମାଓବାଦୀ ସନ୍ଦେହ କରୁଥିଲେ ଯୋଉ ମାଓ ଗତିବିଧି ସମ୍ପର୍କରେ ଇଏ ଭୀମା ବେଟି ସୂଚନା ଦଉଥିଲେ ପୋଲିସକୁ, ପୋଲିସକୁ ତଥ୍ୟ ଦଉଥିଲେ। ଏକ ଅନୁମାନ କରି ଯବାନ ଜଣକୁ ମାଓବାଦୀ ମାନେ ହତ୍ୟା କରିଛନ୍ତି। ଏଇ ଘଟଣା ପରେ ବର୍ତ୍ତମାନ ସେ ଅଞ୍ଚଳ ଅପରେସନକୁ ବଢାଇ ଦିଆଯାଇଛି ଏବଂ ବର୍ତ୍ତମାନ ଯୋଉ ମୃତଦେହଟି ରହିଛି ତାକୁ ଗାଁ ନିକଟକୁ ସ୍ଥାନୀୟ ଲୋକ ଆଣିବା, ତାଙ୍କ ପରିବାରକୁ ନିକଟରେ ବା ତାଙ୍କ ଘରକୁ ଆଣିବା ପାଇଁ ସ୍ଥାନୀୟ ଲୋକ ମିଳିତ ଭାବେ ଉଦ୍ୟମ କରୁଛନ୍ତି। କିନ୍ତୁ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ଏବଂ ବର୍ତ୍ତମାନ ଯାହା କୁହାଯାଉଛି, ପୋଲିସ ଯେହେତୁ ମାଓଗଡ଼ ରହିଛି, ତେଣୁ ପୋଲିସ ଷ୍ଟ୍ରାଟେଜି କରୁଛି, ଏସଓପି ପାଳନ କରୁଛି ଏବଂ ଅପରେସନକୁ ମଧ୍ୟ ସେ ଅଞ୍ଚଳରେ ବଢାଇ
ସୁରକ୍ଷା ବ୍ୟବସ୍ଥା ଜିତେନ୍ଦ୍ର ସେ ଅଞ୍ଚଳରେ କେମିତି ଦେଖୁଛନ୍ତି, ଯଦିଓ ମାଓବାଦୀମାନେ ଘରେ ପଶି ରାତି 10ଟାରେ ଏଭଳି କାଣ୍ଡ ଭିଆଇଛନ୍ତି?
ଦେଖନ୍ତୁ ସିଧା, ଏଇ ଯୋଉ ପେଣ୍ଟାଟି ରହିଛି ସମ୍ପୂର୍ଣ୍ଣ ମାଓ ପ୍ରବଣ ଅଞ୍ଚଳ ରହିଛି, ତେଣୁ ସେଇଠି ବର୍ତ୍ତମାନ ଯେହେତୁ ଯବାନ ନ ପହଞ୍ଚିଲେ ମଧ୍ୟ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି। ଯୋଉ କେଉଁ ଦଳ ଏଇ ଘଟଣାଟି ଘଟାଇଛନ୍ତି ଏବଂ ସେମାନେ କେଉଁ ଆଡକୁ ଯାଇଛନ୍ତି ତା ତଥ୍ୟ ପୋଲିସ ଗୋଇନ୍ଦା ବିଭାଗ ସଂଗ୍ରହ କରୁଛି। ତା ସହିତ ସେ ଅଞ୍ଚଳରେ ଅପରେସନକୁ ବଢାଇ ଦିଆଯାଇଛି ଏବଂ ମାଓ ଦମନ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଛତିଶଗଡ଼ ପୋଲିସ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ। ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ନେଇକି ଅଧିକ ସୂଚନା ଦେଉଥିଲେ।